ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କରାଯାଇଥିବା ଡିଏଫ୍ଓ ରୁଷିଆ ମନ୍ମଥ କୁମ୍ଭ ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ କ୍ରାଇମବ୍ରାଞ୍ଚ ହାତରେ ପହଞ୍ଚିଛି। ଆଉ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଚଲେଇଛି ତର୍ଜମା। ସବୁକିଛି ସତ ବାହାର ହେବ। ଏଥିରେ ଯିଏ ଯିଏ ବି ସମ୍ପୃକ୍ତ ଅଛନ୍ତି, ଯେଉଁ ଡିଏଫ୍ଓ ରୁଷିଆ ମନ୍ମଥ କୁମ୍ଭଙ୍କର, ରୁଷିଆ ମନ୍ମଥ କୁମ୍ଭ ଡିଏଫ୍ଓ ବିଦ୍ୟାଭାରତୀଙ୍କର ଯେଉଁ ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିଲା, ସେତେବେଳେ ବହୁତ କିଛି ପ୍ରଶ୍ନ ସହିତ ମଧ୍ୟ ଯେଉଁ ପଲିଗ୍ରାଫି ଟେଷ୍ଟ ହୋଇଥିଲା, ତାହାର ରିପୋର୍ଟ ଆସିଛି। ବର୍ତ୍ତମାନ ତର୍ଜମା ଚାଲିଛି ଆଉ ତର୍ଜମା ପରେ ବର୍ତ୍ତମାନ ସବୁକିଛି ସତ ସାମ୍ନାକୁ ଆସିବ। ଯିଏ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କର ସତ ସାମ୍ନାକୁ ଆସିବ। ଯଦି ଏଥିରେ ଯେଉଁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି, କ'ଣ କ'ଣ ସବୁ ସତ ମାନିଛନ୍ତି ବିଦ୍ୟାଭାରତୀ ଡିଏଫ୍ଓ, ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ଆଉ ସାମ୍ନାକୁ ଆସିଲେ ଫସିବ ନିଶ୍ଚିତ ଭାବରେ ଯିଏ ଡିଏଫ୍ଓ ରହିଛନ୍ତି। ଆଉ ବିଦ୍ୟାଭାରତୀ ଯଦି କହିଥିବେ କିଛି କଥା, ଯଦି ଟେଷ୍ଟରେ ଧରା ପଡ଼ିଥାଏ, ତାହେଲେ ସରିଲା କଥା। ସମସ୍ତଙ୍କର ଛାତି ବର୍ତ୍ତମାନ ଧଡ଼ପଡ଼ ହେଉଛି। ବର୍ତ୍ତମାନ ରିପୋର୍ଟର ତର୍ଜମା ଚାଲିଛି। ଆଗ ବୟାନ, ବର୍ତ୍ତମାନର ଯେଉଁ ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ ବର୍ତ୍ତମାନ ହିଁ କ୍ରାଇମବ୍ରାଞ୍ଚ ଅଫିସରେ ଚାଲିଛି ତର୍ଜମା। ଆଉ ବହୁତ ତର୍ଜମା ପରେ ହିଁ ଆସିବ କ'ଣ ରହିଛି ଆଉ ରିପୋର୍ଟରେ କ'ଣ ରହିଛି ବଡ଼ ଖବର।